ପରେ ମୁଁ ଯାଇନି ଯଦିଓ ଅନ୍ୟମାନେ ସମସ୍ତେ କେତେ 10-15 ଜଣ ଖଣ୍ଡେ ହେବ, ଅନ୍ୟମାନେ ସାଙ୍ଗ ହେଇକି ଯାଇଥିଲେ ଗୋଟେ ଏଫଆଇଆର୍ ଦେବା ପାଇଁ ପୋଲିସ ଷ୍ଟେସନରେ। ସବୁ ପୋଲିସ ତ ତାଙ୍କର ଅକ୍ତିଆରରେ ଥିଲେ ନା, ତେଣୁ ସିଏ ତାଙ୍କ ସ୍କୁଲର ସେ ଯେଉଁ ମନ୍ଦିରର ପୂଜାରୀ, ସ୍କୁଲର ପିଲା, ଏମାନେ ସବୁ ଟେକା ପଥର ମାଡ଼ କରି ଘୋଷାରିକି ଏମାନଙ୍କୁ ସବୁ ପଠେଇଦେଲେ। ୟାଙ୍କ ଭିତରୁ ବି 2-3 ଜଣଙ୍କୁ ଟେକି ନେଲେ। ପରେ ଭଲରେ ଛାଡ଼ିଛନ୍ତି, କିଛି କରିନାହାନ୍ତି, କିନ୍ତୁ ଟେକି ନେଇଥିଲେ। ତାପରେ ଏମାନେ ପଳେଇ ଆସିଲେ, ସବୁ କାଗଜପତ୍ର ସବୁ ରହିଗଲା, ମାନେ ଗୋଡ଼େଇକିରି ପଳେଇଲା ବେଳକୁ ସବୁ ବାକ୍ସ ପଡ଼ିଗଲା, ମାନେ ଇଏ ତା ବ୍ରିଫକେସ୍ଟା ପଡ଼ିଗଲା, କାଗଜପତ୍ର ସବୁ ସେଇଠି ରହିଗଲା। ପୋଲିସ କିଛି କହିଲାନି। ହଁ, ପୋଲିସ ସେମାନଙ୍କୁ ସାଥ ଦେଉଥିଲା, ନହେଲେ କାହିଁକି ପୋଲିସ ପରେ ଏଫଆଇଆର୍ କରିବାକୁ ଯାଇଥିଲେ? ପୋଲିସ ତ ଆସିକି ଯଦି କରିଥାନ୍ତା ନା, କାରଣ ଏମାନଙ୍କୁ ଘଉଡ଼େଇ ଆଣିଲେ, 2 ଜଣଙ୍କୁ ପୁରା ନେଇଗଲେ, 2-3 ଜଣଙ୍କୁ ଟେକିକିରି ନେଇଗଲେ। ପରେ ଭଲରେ ଛାଡ଼ିଲେ, କିଛି କରିନାହାନ୍ତି, ବହୁତ ସମ୍ମାନରେ ଛାଡ଼ିଛନ୍ତି, କିନ୍ତୁ କାହିଁକି ନେଇଗଲେ? ଟେକିକିରି ବି ନେଇଯାଇଥିଲେ। ଏଇଟା ଗୋଟେ ଘଟଣା ହେଇଥିଲା, କେତେ ଦିନ ତଳେ ହେଇଥିଲା ମୋର ମନେ ପଡ଼ୁନି ଏଇଟା। ସିଏ ଦେଖିଲା ଆମେ କିଛି କରୁନୁ, ଖାଲି ପଡ଼ିଛି ଜାଗା, ଏମାନେ କିଛି ତ କହିପାରିବେନି, ମୁଁ ତ ପାୱାରରେ ଅଛି, ତେଣୁ କରିଦେଲା ନିଜେ ଅକ୍ତିଆରରେ ନେଇଯିବା ପାଇଁ ଇଚ୍ଛା। ଆଉ କ'ଣ, ସ୍କୁଲକୁ ବି ଲାଗିଛି, ମନ୍ଦିରଟା ପୁରା ଆମ ଲୋକଙ୍କର ମନ୍ଦିର ଯେତକ ହେଇଛି ସେଥିରୁ 3-4 ଜଣ ତାଙ୍କଠୁ କିଛି କିଛି ପଇସା ନେଇକି ତାଙ୍କ ନାଁରେ ଦେଇ ଦେଇଛନ୍ତି, ଆଉ 3-4 ଜଣ ଦେଇନାହାନ୍ତି। ଗୋଟେ ଗୋଟେ ପ୍ଲଟ୍ 8 ଜଣଙ୍କର, ଆଉ 3-4 ଜଣ ଦେଇନାହାନ୍ତି। କେସ୍ ବି କରିଥିଲେ, କିଛି ଆଉ ଆଗେଇଲାନି କେସ୍।
ଜଗନ୍ନାଥ ମନ୍ଦିର ଯୋଉ ହେଇଛି, ସେଟା ଆପଣମାନଙ୍କର ଜାଗା?
ଜଗନ୍ନାଥ ମନ୍ଦିର ଯେଉଁ ହେଇଛି ଆମର ନୁହଁ, ଅନ୍ୟ ଆମ କଲିଗ ଯେଉଁ ଥିଲେ ଆମର, ତାଙ୍କର କେତେ ଜଣଙ୍କର ଅଛି। ସେ କିଏ କିଏ ହେବେ, ଜୀବନ ଦାସ ଆଉ ନା ମିନି ନାଁଟା କ'ଣ ମନେ ପଡ଼ୁନି, ଏମିତି 3 ଜଣ 3-4 ଜଣଙ୍କ ସେଠି ଅଛି। ଆଉ 3-4 ଜଣ ପଇସା ନେଇକି ତାଙ୍କ ନାଁରେ କରିଦେଇଛନ୍ତି। ନାଇଁ, ହଁ କରାହେଇଛି, ସେ କିଛି ଶୁଣିଲେନି। ଏଇଗୁଡ଼ା ବି ଜମେଇଛନ୍ତି ଯେଉଁ କେତେ ଥର ସେ ପୁଅ ଯାଇ ଫୋନ୍ କରି ଇଏ କରି, ହଁ ଉଠେଇଦେବୁ, ଆମେ କରିନୁ। ଏବେ କହିଲେ ଆମେ କରିନୁ, କିଏ କଣ୍ଟ୍ରାକ୍ଟର ବୋଧେ କରିଥିବ। ଆରେ ଯଦି ତୁମ କଣ୍ଟ୍ରାକ୍ଟର କରିଥିବ ଉଠାଅ ନା, ହଁ ଆମେ ଉଠେଇଦେବୁ, ଏଇ ଟାଇପ୍ର କଥା। ଉଠଉ ବି ନାହାନ୍ତି। ବାଉଁଶ, ଗୋଳି, ବାଲି ସବୁ କିଛି ଜମା କରିଛନ୍ତି, ଫଟୋ ଦେଖେଇବା ଅଛି ନିଶ୍ଚିତ। ସେଇଆ ଆଉ କ'ଣ, ଆଉ ଏମାନେ ଆସିବେନି, ଆମେ ମାଡ଼ିଯିବୁ ଧୀରେ ଧୀରେ, ଆଉ କ'ଣ। ଏମାନେ କେହି କମ୍ପ୍ଲେନ୍ କରିବେନି, ବୟସ ହେଇଗଲାଣି, ସିନିୟର ସିଟିଜେନ୍ ହେଇଗଲେଣି, ପିଲାମାନେ ବି ପାଖରେ ଆମର ରହୁନାହାନ୍ତି, ତେଣୁ ସେଇ ସୁଯୋଗରେ ସେଇଗୁଡ଼ା କରୁଛନ୍ତି। ଆଉ ସବୁତକ ସିନିୟର ସିଟିଜେନ୍ ସେଠି ଯେତେ ପ୍ଲଟ୍ ଯେଉଁମାନଙ୍କର ଅଛି, ତାଙ୍କ ପିଲାମାନେ ଆମର କେତେ କିଏ କୁଆଡ଼େ ରହୁଛନ୍ତି, କରିବାଟା କ'ଣ ସହଜ କି? ଯେ ଆମ ଜମିଟାକୁ ଆମ ଅକ୍ତିଆରରେ ରଖିଦିଅନ୍ତୁ, ଆମେ କେମିତି ପାଉ। ହଁ, ଲାଗୁଛି କରିପାରିବେ ସେ ବୋଲିକିରି, କାରଣ ଏତେ ଲୋକଙ୍କର କରୁଛନ୍ତି, ଆମର କାହିଁ କରିବେନି? ଆମେ ତ କିଛି ମାନେ ବେରୁଲର କାମ ଆମର କିଛି ନୁହଁ, ତାହେଲେ କାହିଁ କରିବେନି ଆମର?
ବହୁତ କଷ୍ଟରେ ଏଇ ଜାଗା ବି କିଣିଥିବେ।
ହଁ, ନିଶ୍ଚୟ ବହୁତ କଷ୍ଟରେ କିଣା ହେଇଛି, ବହୁତ କଷ୍ଟରେ। ଇଏ ତ ହେଲାଣି ପ୍ରାୟ 25 ବର୍ଷ କି 25 ବର୍ଷ ତଳରେ କିଣା ହେଇଥିଲା। ଆମେ ରିଟାୟାର୍ଡ଼ ହେଇକିରି ଆସିଲୁ 2001ରେ ବୁର୍ଲାରୁ, ତାପରେ ରହୁଛୁ ଏଠି, ଦୂର ବି ହେଇଯାଉଛି। ତେଣୁ ସିଏ କ'ଣ କରୁଛି କ'ଣ ଆମେ ଆଉ ସବୁବେଳେ ଜାଣିପାରୁଛୁ କି? ଆମେ ଯାଇ ଦେଖିଲା ବେଳକୁ ରାସ୍ତାରେ ଠିଆ ହେଇଯାଇଛି କାନ୍ଥ, କ'ଣ କରିବୁ ଆଉ? ଭାଙ୍ଗିବା ପାଇଁ ଆମର ପୁଣି ପାୱାର ଦରକାର ନା, ଆମେ ତ ଭାଙ୍ଗି ପାରିବୁନି। ପୁଲିସ ତ ତାଙ୍କର, କେଉଁ ପୁଲିସ ଆମକୁ ସାଥ ଦେବ ଯେ ତୁମେ ତାକୁ ଭାଙ୍ଗ ବୋଲିକିରି? ଅଛି, ଯାହା ହେବ। ନାଇଁ, ଲୁଚି ପାରିବେନି କେବେ ହେଲେ ବି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.